ଆଜି କଂଗ୍ରେସର ସବୁ ବିଧାୟକମାନେ ଗୋଟେ ପ୍ରେସମିଟ୍ କରିଥିଲେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ। ନରସିଂହ ମିଶ୍ର ଆଜି ବିଭିନ୍ନ ଯୁକ୍ତି ଉପସ୍ଥାପନ କଲେ ଯେ ମମିତା ମେହେର ପ୍ରସଙ୍ଗରେ ରାଜ୍ୟ ସରକାର ଯାହା ପଦକ୍ଷେପ ନେଉଛନ୍ତି ତାହା ଅନୁଚିତ ପଦକ୍ଷେପ ନେଉଛନ୍ତି। ଆଉ ସେ ଆହ୍ୱାନ ଗୋଟେ ଉଦାହରଣ ଦେଲେ, ଯେମିତି ବିଜେପି ଦେଲା ସେମିତି ସିଏ ବି ଦେଲେ ଯେ ଅଞ୍ଜନା ମିଶ୍ରଙ୍କ ଘଟଣାରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଜେବି ପଟ୍ଟନାୟକ ଇସ୍ତଫା ଦାବି କରୁଥିଲେ, ଇଏ ଘଟଣାରେ ନ୍ୟାୟଟା ଅଲଗା ପ୍ରକାର କେମିତି ହେବ?
କୌଣସି ଜାଗାରେ ନ୍ୟାୟ ଅଲଗା ହେଇନାହିଁ। ପୋଲିସ ତଦାରଖ କରୁଛନ୍ତି, ମମିତା କେସ୍ରେ ପୋଲିସ ଠିକ୍ ଭାବରେ ତଦାରଖ କରୁଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କୁ ଗଭର୍ଣ୍ଣମେଣ୍ଟ ଲେଖିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ, ହାଇକୋର୍ଟ ନିର୍ଦ୍ଦେଶ କ୍ରମେ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଣେ ରିଟାୟାର୍ଡ ଜଜଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ପ୍ରକୃତ ତଥ୍ୟ କିଭଳି ଭାବରେ ଠିକ୍ ଭାବରେ ଉପସ୍ଥାପନ ହେବ ସେ କଥା ମାନ୍ୟବର ଜଜ୍ ନିଶ୍ଚିତ ଭାବରେ ବୁଝିବେ।
ମ୍ୟାଡ଼ାମ, ଗୃହ 5 ଦିନ ହେଲା ଚାଲିପାରୁନାହିଁ, ବହୁତ ପ୍ରସଙ୍ଗ ଅଛି, ଗରିବ ଲୋକଙ୍କର ପଇସା ବହୁତ ମାନେ ନଷ୍ଟ ବି ହେଉଛି, ହେଲେ କେମିତି ଦେଖୁଛନ୍ତି? ଆଉ
ବହୁତ ପ୍ରସଙ୍ଗ ଅଛି ଚାଷୀମାନଙ୍କର, ଚାଷୀ
ଭାଇରାଲ କରିଛନ୍ତି ଯେ ଗୋବିନ୍ଦ ସାହୁ ଆଉ ତାଙ୍କ ବଡ଼ ବାପା ବାର୍ତ୍ତାଳାପ ଅଡ଼ିଓ ଆଜି ଭାଇରାଲ ବି କରିଛନ୍ତି।
ଗୋବିନ୍ଦ ସାହୁ ତ ଆରେଷ୍ଟ ହେଇସାରିଛନ୍ତି, ଆଉ ତାଙ୍କ ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଏବଂ ଯେଉଁ ଅଡ଼ିଓ ଭାଇରାଲ କରିଛନ୍ତି, ଗୋବିନ୍ଦ ସାହୁକୁ କିଏ ରକ୍ଷା କରିଛନ୍ତି? ଗୋବିନ୍ଦ ସାହୁକୁ କେହି ପ୍ରୋଟେକ୍ସନ୍ ଦେଇଛନ୍ତି କି? ଗୋବିନ୍ଦ ସାହୁ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ତ ନେଇସାରିଛି। ଏବଂ ବିଭିନ୍ନ ପ୍ରସଙ୍ଗ ଅଛି, ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଅଛି। ଏଠି ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ମହିଳାମାନଙ୍କ ସମସ୍ୟା କଥା କୁହନ୍ତୁ, ବହୁ ସମସ୍ୟା କଥା ସେ ଆସିକି ବିଧାନସଭାରେ ଆଲୋଚନା କରିପାରିବେ। ବିଧାନସଭାରେ ସରକାର ଯେତେବେଳେ ପ୍ରସ୍ତୁତ ସବୁ କଥା ଆଲୋଚନା କରିବା ପାଇଁ, ସେ ଆଲୋଚନାକୁ ନ ଆସି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ଯେଉଁ କଥା କହୁଛନ୍ତି, ତାହା ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ।
ମୁଖ୍ୟମନ୍ତ୍ରୀ ଯାହା ଉପରେ ଆକ୍ଷେପ ଆସିଛି ସାଙ୍ଗେ ସାଙ୍ଗେ ତତ୍କାଳୀନ ପଦକ୍ଷେପ ନେଇଛନ୍ତି, କିନ୍ତୁ ଦିବ୍ୟଶଙ୍କର ମନ୍ତ୍ରୀଙ୍କ ମାମଲାରେ ପଛଘୁଞ୍ଚା ଦଉଛନ୍ତି।
ପଛଘୁଞ୍ଚା କୌଣସି ଜାଗାରେ ପଛଘୁଞ୍ଚା ଦେଇନାହାନ୍ତି। ଉପଯୁକ୍ତ ପ୍ରମାଣ ପାଇଁ ମାନ୍ୟବର ଜଜଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି, ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଜଣେ ଜଜଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ହଁ
ସିଟିଂ ଜଜକୁ ଦେଇଥିଲେ ହାଇକୋର୍ଟ।
ନାଇଁ, ମାନ୍ୟବର ହାଇକୋର୍ଟ ଯାହା ବିଚାର କରିକି ଦେଇଛନ୍ତି, ସରକାର ଲେଖିଥିଲେ ଏବଂ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିଛନ୍ତି ସେଇ ଅନୁସାରେ ସେ ଦେଇଛନ୍ତି।
ଆଜି ଯେହେତୁ ଜାଣୁଛେ ପ୍ରସଙ୍ଗ, ଏ ଯୋଉ ଆଜି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ଗୋଟେ ପ୍ରେସମିଟ୍ ଥିଲା, ସେ ମାହାଙ୍ଗା ପ୍ରସଙ୍ଗରେ କହିଛନ୍ତି ଯେ ଜେଏମ୍ଏଫସି କୋର୍ଟ, ସାଲେପୁର ଜେଏମ୍ଏଫସି କୋର୍ଟଙ୍କ ଆଦେଶକୁ ବାରମ୍ବାର ମାହାଙ୍ଗା ଆଇଆଇସି ଅବମାନନା କରୁଛନ୍ତି, ଆଉ ୟା ପଛରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ରହୁଛି। ଓ ନ୍ୟାୟାଳୟକୁ ବି ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଅପମାନିତ କରାଗଲାଣି, ଏକଥା କଣ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି? କିଛି ପଦକ୍ଷେପ କାହିଁକି ନେଉନାହାନ୍ତି? ଆଜି ସମୀର
ନା, କୌଣସି ଜାଗାରେ ସରକାର ନ୍ୟାୟାଳୟଙ୍କୁ ଅପମାନିତ କରୁନାହାନ୍ତି, ନ୍ୟାୟାଳୟ କୌଣସି ନ୍ୟାୟକୁ ଲୁଚେଇ ଦଉନାହାନ୍ତି, ସବୁ ଜାଗାରେ ନ୍ୟାୟ ଠିକ ଭାବରେ କାର୍ଯ୍ୟକାରୀ ହେଉଛି।
ଅପମାନିତ ନ୍ୟାୟାଳୟକୁ ମାନୁନାହାନ୍ତି?
ନାଇଁ, ଆଇଆଇସି ମାନୁନାହାନ୍ତି। ସବୁ ଜାଗାରେ ଯାହା କୋର୍ଟ ଯେତେବେଳେ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜାଗାରେ ଆଇନ ଅନୁସାରେ କାର୍ଯ୍ୟକାରୀ ହେଉଛି।